ଆଜି ଭାରତ ବନ୍ଦ। 12 ଦଫା ଦାବି ନେଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସମ୍ବଲପୁରରେ ବନ୍ଦର କେମିତି ପ୍ରଭାବ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁରରେ ଇଏ ଭାରତ ବନ୍ଦକୁ ଅଭୂତପୂର୍ବ ସମର୍ଥନ ମିଳୁଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଲକ୍ଷ୍ମୀ ଟକି ଛକରେ ତମାମ ଶ୍ରମିକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ରାସ୍ତାରୋକ କରିଛନ୍ତି। ସେହି ସମୟରେ ଆପଣ ଦେଖୁଥିବେ, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଏ ଆନ୍ଦୋଳନକୁ ସମର୍ଥନ ଦେଇଛି। ଆମେ ଟିକେ ପଚାରିବା ଆଜି ଯେ ଆପଣ ପୂର୍ବ ଦିନରେ ମଧ୍ୟ ଆନ୍ଦୋଳନ କରିଥିଲେ, ସମ୍ବଲପୁର ବନ୍ଦ କରିଥିଲେ, ପଶ୍ଚିମ ଓଡ଼ିଶା ବନ୍ଦ ହେଇଥିଲା, ଆଜି ବନ୍ଦ, ଆଜି କୃଷକ ସଂଗଠନକୁ ଆପଣ ସମର୍ଥନ ଦେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଆଜ୍ଞା, ଆମର ଜଷ୍ଟ ଯେଉଁ 2026 ବଜେଟରେ କେନ୍ଦ୍ର ସରକାରଙ୍କର ଯେମିତିଆ ମାନେ ବିଭିନ୍ନ ପ୍ରକାର ନୀତି ପରିବର୍ତ୍ତନ କରିଛନ୍ତି, ତ ଶ୍ରମ କୋର୍ଟରେ ସେମାନେ ମାନେ ମେଜର ଚାରିଟା ନିୟମକୁ ସେମାନେ ବଦଳାଇ ଦେଇଛନ୍ତି, ଯାହାଦ୍ୱାରା କି ଶ୍ରମିକର ଆଉ ଅଧିକାର ରହିବ କି ନାହିଁ କି ସେ ଧାରଣା ଦେବ କି ପ୍ରତିବାଦ କରିବ କି କୌଣସି ଧର୍ମଘଟ କରିପାରିବ। ତା ସାଙ୍ଗରେ ଆମର ଯେଉଁ ଇଏ ସିଟ୍ ବିଲ୍ ଅଛି, ସିଟ୍ ବିଲ୍ରେ ଚାଷୀ ବହୁତ ପ୍ରଭାବିତ ହେବେ। ତା ବାହାରେ ଆମର ୟୁଏସ୍ ଆଉ ଇଣ୍ଡୋ ଟ୍ରେଡ୍ ଡିଲ୍ ହେଇଛି, ଯେଉଁ ଟ୍ରେଡ୍ ଡିଲ୍ରେ ଭାରତର ଲକ୍ଷ ଲକ୍ଷ ଚାଷୀ ମାନେ ବେରୋଜଗାର ହେଇଯିବେ। ତା ବାହାରେ ଆମର ଯେଉଁ ଖାଉଟି ବିଦ୍ୟୁତ ଇଏ ଆଇନ ଅଛି, ତାପରେ ସ୍ୱାମୀନାଥନ କମିଶନର ସମର୍ଥନ ଏବେ ପର୍ଯ୍ୟନ୍ତ ତାର ଲାଗୁ କରାହେଲା ନାହିଁ। ଏସବୁକୁ ବିରୋଧ କରିକରି, ନିନ୍ଦା କରିକରି ଆମର କୃଷକ ସଂଗଠନ ଆଜି ଶ୍ରମିକ ସଂଗଠନକୁ ସାଥ ଦେଇଛି ଏବଂ ଆମେ ଧାରଣାକୁ ସଫଳ କରିବାରେ ସାହାଯ୍ୟ କରୁଛୁ।
ଶେଷରେ ଦେଖିବେ, ଚାଷୀ ବି ତ ଗୋଟେ ଶ୍ରମିକ ନା। କହିବାର କଥା ହେଲା ଯେ ବର୍ତ୍ତମାନ ସମୟରେ ଚାଷୀ ନ ଖଟିଲେ ବିଲରେ ନିଜ ଶ୍ରମିକ ସାଜିକି ଅନ୍ନ ଉପାର୍ଜନ ହେବ ନାହିଁ। ତେବେ ଆଜି ଶ୍ରମିକର ଦରଦ ବୁଝିକି ବୋଧେ ଚାଷୀ ସମର୍ଥନ ଦେଇଛି।
ନାଇଁ, ଦେଖୁନ୍, ଚାଷୀ ଶ୍ରମିକ ଗୁଟେ। ଯେନ୍ ଯେନ୍ ବି ଶ୍ରମିକ ଯେନ୍ ମାନେ ଯେନ୍ ଅଛନ୍, ସେମାନେ ଚାଷୀର ପୁଆନ୍। କେନ୍ସି ବଡ଼ ଅଫିସର, କେନ୍ସି ନେତା ମନ୍ତ୍ରୀ, କେନ୍ସି ବିଜନେସମ୍ୟାନର ପୁଅ ଆଜି ଶ୍ରମିକ ନାଇଁନ। ଯଦି ଶ୍ରମିକ ଅଛେ, ସେଟା ଚାଷୀର ପୁଅ। ଆଉ ଆଜି ଯେନ୍ ଚାଷୀର ଅବସ୍ଥା ଅଛେ, ଚାଷୀ ଯଦି ଯିବା ଚାଷ ଛାଡ଼ିକିରି କେନ୍କେ ଯିବା? ଶ୍ରମିକ ହେଇକିରି ଯିବା। ଯଦି ସେଟା ବି ସୁରକ୍ଷା ନାଇଁନ, ଚାଷୀ କରବା କାଣା? ସେଥିର୍ଲାଗି ଆଜି ଆମେ ଯେହେତୁ ଚାଷୀ ଶ୍ରମିକ ଇ ଦେଶର ମେରୁଦଣ୍ଡ ଆଏ, ଯଦି ଶ୍ରମିକ ନାଇଁ ହେବା, କାରଖାନା ନାଇଁ ଚଲିପାରେ, କେନ୍ସି ଜିନିଷ ନାଇଁ ଚଲିପାରେ। ଚାଷୀ ନାଇଁ ଯଦି ହେବା, ପେଟ ନାଇଁ ଭରିପାରେ। ହେଥିର୍ଲାଗି ଚାଷୀ ଶ୍ରମିକ ଗୁଟେ ଆଉ ମୁଇଁ ତ ଭାବୁଛେ ଚାଷୀ ହିଁ ଶ୍ରମିକ ହେ। ତ ଆଜି ଯେନ୍ ଶ୍ରମିକର କୋଡ ଯେନ୍ ଇଟା ବଦଲି କରାଯାଉଛେ, ସେଟା ଚାଷୀ ହିଁ ପ୍ରଭାବିତ ହେବା। ସେଥିର୍ଲାଗି ତାର ସମର୍ଥନରେ ଆମେ ଇନକେ ଆସିଛୁ।
ନିଶ୍ଚିତ ଭାବରେ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ଆସୋସିଏସନ ଆଜି ସମର୍ଥନ ଦେଇଛନ୍ତି। ଆପଣମାନେ ଇଏ ସମର୍ଥନ ଦେବାର ପଛର କାରଣ କ'ଣ?
ଶ୍ରମିକ ସଂଗଠନ ଦେବାର ଆଜି ଯେଉଁ ନୂତନ ଲେବର କୋଡ୍ ତିଆରି ହେଇଛି, ସେଇଟା ଶ୍ରମ ବିରୋଧ ଆଇନ ତିଆରି ହେଇଛି। ଯେଉଁଟା ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଆସୋସିଏସନର ଯେଉଁ ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ୍ ଆକ୍ଟ ଅଛି, ତାକୁ ମଧ୍ୟ ଏଇଟା ବନ୍ଦ କରିଦିଆଯାଇଛି। ତାର ସଂଜ୍ଞା ଦିଆଯାଏନି, କ୍ଲାରିଟି ନାହିଁ, ଯେଉଁଟାକି 2 ଲକ୍ଷରୁ 3 ଲକ୍ଷ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଆ ଦ୍ୱାରା ଏଫେକ୍ଟେଡ୍ ହେବେ। ଏ ଯେଉଁ ଉଦ୍ୟୋଗ ଅଛି, ଆମର ମେଡ଼ିସିନ ଉଦ୍ୟୋଗ, ସେଥିରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କର ଚାକିରିର ସତ୍ତା ରହିବନି, ତାଙ୍କର ଚାକିରିର ସୁରକ୍ଷା ରହିବନି। ଏହାକୁ ନେଇ ଆମର ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଆସୋସିଏସନ ଓସୁରୁ ସର୍ବଭାରତୀୟ ସଂଗଠନ ଏଫଏମଆରଆଇ ଏହାକୁ ବିରୋଧ କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଶ୍ରମିକ ସଂଗଠନକୁ ଚାଷୀ ସଂଗଠନ କୁହନ୍ତୁ ବା ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ ଆସୋସିଏସନ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମର୍ଥନ ଦେଉଛନ୍ତି ଏଇଥିପାଇଁ ଯେ ଶ୍ରମ ସେକ୍ଟର ଯଦି ପ୍ରଭାବିତ ହୁଏ, ସମସ୍ତେ ପ୍ରଭାବିତ ହେବେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।